କ୍ଲାସ୍ରେ ଆମର ତିନି ତୁଣ୍ଡ ବିଷୟର MCQ start କରିଥିଲେ। ଆମେ MCQ class ସରେଇ ଦେଇଥିଲେ। ତ ତୁମମାନେ ଯଦି MCQ ଦେଖିନ ତିନି ତୁଣ୍ଡ ବିଷୟର, ତୁମମାନେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ତା ଭିଡ଼ିଓ ଦେଖିବ। କିନ୍ତୁ ଆଜିକା କ୍ଲାସ୍ ସାରିଲା ପରେ ତାପରେ ଯାଇକି ତିନି ତୁଣ୍ଡ ବିଷୟରେ MCQ ଦେଖିବ। ତ ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ବିଷୟର MCQ ନେଇକି ଆସିଛି। ତ ବିଷୟଟି କ'ଣ ଅଛି ଆମର? ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା। ତ ସେ ବିଷୟ ପଢ଼ିଲା ବେଳେ ମୁଁ ଯଦି ତୁମମାନେ ଯଦି ଦେଖିନ ସେ ଭିଡ଼ିଓ, ତ ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମମାନେ ସେ ଭିଡ଼ିଓ ମଧ୍ୟ ଦେଖିବ। ନହେଲେ ଆଜି ଯେଉଁ ମୁଁ ବିଷୟ ନେଇଛି MCQ, ତାର ସବୁ ସିଲେକ୍ଟିଭ୍ MCQ ନେଇଛି, ତୁମମାନେ ସେଟା କିଛି ବି ବୁଝିପାରିବନି। ତ ସେଥିପାଇଁ ପ୍ରଥମେ ସେ ଭିଡ଼ିଓ ସବୁ ଦେଖିବ, ତାପରେ MCQ ଦେଖିବ। ଯେଉଁମାନେ ଭିଡ଼ିଓ ଦେଖିନ ସେମାନେ ଦେଖିବ। ତ ଆମେ ଯେଉଁ ବିଷୟ ନେଇଛୁ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା, ତାର କିଛିଟା MCQ, selective MCQ ମୁଁ ନେଇଛି। ତ ତୁମମାନେ ପେନ୍ ଆଉ ପେପର୍ ରଖ, ମୁଁ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ତୁମମାନେ ନୋଟ୍ ଡାଉନ୍ କରିକି ରଖ। ତ ଚାଲ, ଯେଉଁ ନେଇଛୁ ଆମେ ବିଷୟ, ଆମର ବିଷୟରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? କ୍ୱେଶ୍ଚନ୍ ଅଛି, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ତ ଚାରିଟା ଅପସନ୍ କ'ଣ କ'ଣ ରହିଛି? ଦରିଦ୍ରତା, ଅରାଜକତା, ନିରକ୍ଷରତା, ସ୍ୱାସ୍ଥ୍ୟହୀନତା। ତ ଆନ୍ସର୍ କ'ଣ ହେବ ଆର ନା ନିରକ୍ଷରତା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ଅପସନ୍ କ'ଣ ଅଛି? BA, matriculation, MA, intermediate. ତ ତାର ଆନ୍ସର୍ କ'ଣ ହେବ ନା ମ୍ୟାଟ୍ରିକୁଲେସନ୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି? ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? କ୍ୱେଶ୍ଚନ୍ ଅଛି, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ତ ଅପସନ୍ କ'ଣ କ'ଣ ଅଛି? ଗବେଷକମାନଙ୍କର, ଦାର୍ଶନିକମାନଙ୍କର, ବୈଜ୍ଞାନିକମାନଙ୍କର, ବିଶେଷଜ୍ଞମାନଙ୍କର। ତ ଆମେ ବିଷୟ ପଢ଼ିଲା ବେଳେ ଜାଣିଥିଲୁ ଯେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତ ଏଠି ଆନ୍ସର୍ ଆମର କ'ଣ ହେବ ନା ବିଶେଷଜ୍ଞମାନଙ୍କର। ତ ଫୋର୍ କ୍ୱେଶ୍ଚନ୍ କ'ଣ ଅଛି? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଅପସନ୍ କ'ଣ କ'ଣ ଅଛି? ଗଛ ଉଠେ ନାହିଁ, ଲାଭ ହୁଏ, ଗୋରୁ ଚରିଯାଆନ୍ତି, କ୍ଷତି ହୁଏ। ତ ଆନ୍ସର୍ କ'ଣ ହେବ ନା ଗୋରୁ ଚରିଯାଆନ୍ତି। 5 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ତ ଅପସନ୍ କ'ଣ ଅଛି? ସଣ୍ଡେ ଷ୍ଟାଣ୍ଡାର୍ଡ଼, କଳିଙ୍ଗ, ୟୁକ୍ଲିଡ୍, ନବଯୁଗ। ତ କ'ଣ ଥିଲା ସେଇଟା ଯେଟା ବାହାରିଥିଲା ବମ୍ବେରୁ? କ'ଣ ନାଁ ଥିଲା ତାର ନା ସଣ୍ଡେ ଷ୍ଟାଣ୍ଡାର୍ଡ଼। ତ ଆନ୍ସର୍ କ'ଣ ହେବ? Sunday Standard. ତାପରେ 6 ନମ୍ବର କ୍ୱେଶ୍ଚନ୍, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ତ ତା ଚାରିଟା ଅପସନ୍ କ'ଣ କ'ଣ ଅଛି? କୃଷି, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା। ତ ଆନ୍ସର୍ ଆର କ'ଣ ହେବ ନା ଶିକ୍ଷା। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଆଉ ଥରେ କ୍ୱେଶ୍ଚନ୍ ଶୁଣ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ କ'ଣ ଅଛି? ନୋଟ୍ ବହି, ପ୍ରଶ୍ନ ଉତ୍ତର, ପ୍ରଶ୍ନପତ୍ର, ଖାତା କଲମ। ତାର ଆନ୍ସର୍ କ'ଣ ହେବ ନା ପ୍ରଶ୍ନପତ୍ର। ତ ଏଠି ଦୁଇଟା ଅପସନ୍ ଅଛି, ତ ତୁମମାନେ କନଫ୍ୟୁଜ୍ ହେବନି ଯେ ପ୍ରଶ୍ନ ଉତ୍ତର ନା ପ୍ରଶ୍ନପତ୍ର। ତ ଠିକ୍ ଆନ୍ସର୍ଟା କ'ଣ ହେବ ନା ପ୍ରଶ୍ନପତ୍ର। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ୍ୱେଶ୍ଚନ୍ ଅଛି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ କ'ଣ କ'ଣ ଅଛି? ଛୁଟି ତାଲିକା, ପରୀକ୍ଷା ଫଳ, ଛାତ୍ର ଧର୍ମଘଟ, ଶ୍ରେଣୀ ନିଘଣ୍ଟ। ତ ତାର ଆନ୍ସର୍ କ'ଣ ହେବ ନା ପରୀକ୍ଷା ଫଳ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ବ୍ରିଟିଶ ମାନେ କାହାକୁ ତୁପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ଅପସନ୍ କ'ଣ ଅଛି? ନଡ଼ିଆ ଗଛ, ତାଳ ଗଛ, ଗୁଆ ଗଛ, ଶାଳ ଗଛ। ତ ଆନ୍ସର୍ ଆର କ'ଣ ହେବ ନା ତାଳ ଗଛ। ତାପରେ କ୍ୱେଶ୍ଚନ୍ କ'ଣ ଆସିଲା? ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାର୍ଯ୍ୟ ଚଳାଇ ଦେଉଥିଲେ? ତ ତାର ଅପସନ୍ କ'ଣ ଅଛି? ମାଜିଷ୍ଟ୍ରେଟ୍, ତହସିଲଦାର, ଇନ୍ସପେକ୍ଟର, BDO। ତ ଆନ୍ସର୍ କ'ଣ ହେବ ନା ମାଜିଷ୍ଟ୍ରେଟ୍। ତ ପୂର୍ବରୁ ଆମେ ବି ଏମିତି ଗୋଟେ କ୍ୱେଶ୍ଚନ୍ ପଢ଼ିଥିଲୁ। କ'ଣ ପଢ଼ିଥିଲୁ ନା ସେଠି କ୍ୱେଶ୍ଚନ୍ ପଢ଼ିଥିଲୁ, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଉଥିଲେ। ତ ସେଠି ଆନ୍ସର୍ କ'ଣ ହେଇଥିଲା ନା ମାଟ୍ରିକୁଲେସନ୍। ଏଠି ତାର ଉଲ୍ଟା କ୍ୱେଶ୍ଚନ୍ଟା ଦେଇଛି ଯେ ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଉଥିଲେ। ତ ଏଠି ଆନ୍ସର୍ କ'ଣ ହେବ ନା ମାଜିଷ୍ଟ୍ରେଟ୍। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ତ ଅପସନ୍ କ'ଣ ଅଛି? ଧର୍ମ, ଗବେଷଣା, ପୁରାଣ, ଯୋଜନା। ତ ଆନ୍ସର୍ କ'ଣ ହେବ ନା ଯୋଜନା। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ଆଲୋଚନା ପାଇଁ ବା ବିଚାର ପାଇଁ ରଖାଯାଇଥିଲା? ତ ତାର ଅପସନ୍ କ'ଣ କ'ଣ ଅଛି? ଶିକ୍ଷା, ବାଣିଜ୍ୟ, କୃଷି, ଶିଳ୍ପ। ତ ତାର ଆନ୍ସର୍ କ'ଣ ହେବ ନା କୃଷି। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କ୍ୱେଶ୍ଚନ୍ କ'ଣ ଅଛି? କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ତ ତାର ଅପସନ୍ କ'ଣ କ'ଣ ଅଛି? ଏସିଆ, ଆମେରିକା, ୟୁରୋପ, ଆଫ୍ରିକା। ତ ଆନ୍ସର୍ କ'ଣ ହେବ ନା ଏସିଆ। ଏ କ୍ୱେଶ୍ଚନ୍ର ବି ଆମେ ଆଉ ଗୋଟେ କ୍ୱେଶ୍ଚନ୍ ପଢ଼ିଥିଲୁ, କ'ଣ ନା ଏସିଆ ମହାଦେଶରେ କ'ଣ ସବୁଠୁ ବଡ଼ ସମସ୍ୟା? ସେଠି ଆନ୍ସର୍ ଆମର କ'ଣ ହେଇଥିଲା ନା ନିରକ୍ଷରତା। ଏଠି ତାର ଉଲ୍ଟା କ୍ୱେଶ୍ଚନ୍ ଅଛି ଯେ କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏଠି କ'ଣ ହେବ ନା ଏସିଆ ମହାଦେଶରେ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ରହ ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଆଉ ଥରେ କ୍ୱେଶ୍ଚନ୍ ଭଲସେ ଶୁଣ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ରହ ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ତ ତାର ଅପସନ୍ ଚାରିଟା କ'ଣ ଅଛି? ସମାଜ, ପ୍ରଜାତନ୍ତ୍ର, କଳିଙ୍ଗ, ବାଲେଶ୍ୱର ସମ୍ବାଦ ବାହିକା। ତ ତାର ଆନ୍ସର୍, ଠିକ୍ ଆନ୍ସର୍ କ'ଣ ହେବ ନା କଳିଙ୍ଗ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ଭାରତରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କ୍ୱେଶ୍ଚନ୍ ଅଛି, ଭାରତରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ତ ତାର ଅପସନ୍ କ'ଣ ଅଛି? କମିଶନର, ଗବେଷକ, ବିଶେଷଜ୍ଞ, ଶାସକ। ତ ଆନ୍ସର୍ କ'ଣ ହେବ ନା ଶାସକ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ତ ତାର ଅପସନ୍ କ'ଣ ହେବ ନା ଆମେରିକା, ଇଂଲଣ୍ଡ, ଭାରତ, ଜାପାନ। ଚାରିଟା ଅପସନ୍ ଅଛି। ତ ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଭାରତ। ତ ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ତ ଅପସନ୍ କ'ଣ ଅଛି? ଅଧୋଗତି, ବିପରୀତ ଗତି, ଉର୍ଦ୍ଧ୍ୱଗତି, ଦୁର୍ଗତି। ତ ଆନ୍ସର୍ ଆର କ'ଣ ହେବ ନା ଅଧୋଗତି। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ମୁଁ ଯେଉଁ ବିଷୟ ନେଇଥିଲି ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା, ତା ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ଆଶା କରୁଛି ତୁମମାନେ ନୋଟ୍ ଡାଉନ୍ କରିକି ରଖିଥିବ। ତ ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।